ଯେତେବେଳେ ଛୋଟ ହେଇଥିଲା, ସେ ସମୟରେ ମୁଁ ଏମିତି ସବୁ କଲର୍ ସବୁ ନେଇକି ଆସିଥିଲି। ତାପରେ ଗୋଲ ଗୋଲ ଗୋଲି ବନେଇ ଦେଇଛି, ସାଇ ସବୁ ଖେଳୁଛି। ସବୁ କଲର୍ ଗୁଡ଼ିକର ନାଁ କହି କହି ତାକୁ ମୁଁ ଶିଖଉଥିଲି। ସେଥିପାଇଁ ସେ ଛୋଟବେଳୁ କଲର୍ ଗୁଡ଼ିକର ନାଁ ଶିଖିଯାଇଛି। ଏବେ ଆଉ ଏଇ କଲର୍ ମୁଁ ଯାଇପାରୁନି ମାର୍କେଟକୁ, ମୁଁ ଆଉ ଆଣି ବି ପାରୁନି। ଏ କଲର୍ ଗୁଡ଼ାକ କେଉଁଠି ମିଳୁଛି?
Pink, deep pink, sky color, sky color, ତାପରେ ବ୍ଲାକ୍ କଲର୍। ବ୍ଲାକ୍ କାଇଁ? ଏଇଟା yellow, yellow color, purple, white, white, red color. ଆରେ ବାह, ଆରେ ବାह! ହଁ, କିଏ କରିଲା?
ଏଇଟା।
ହୁଁ। ଏଇ ବଲ୍ ସବୁ କିଏ ଦେଲେ? ମାମା ଦେଲେ? ହେଁ, କିଏ କଣ? ହଉ ଦେଖି, ମତେ କଲର ବଲ୍ ମତେ ଦେଲା ଗୋଟେ। ମତେ ଦେବନି ନା? Sky, purple. Colour ନା କୁହ। ଏଇଟା pink colour, orange, orange colour. ଏଇଟା କୋଉ କଲର? କୋଉ କଲର ବାବା? ବଲ୍ ବନେଇଦେଲ। ଏଇଟା ଗ୍ରୀନ୍, ଗ୍ରୀନ୍ ବଲ୍ ଦିଅ। ତୁମେ ଗୋଟେ ବଲ୍ ବନାଅ। ମାମାଙ୍କ ହାତରେ ଏତେ ସୁନ୍ଦର ବଲ୍ ବନଉଛ। ଏ ଏମିତି କେମିତି ଗଣିଲ? ଗୋଟେ ଗୋଟେ କି ଦିଅ ମତେ, ଗୋଟେ ଗୋଟେ କି। ହଁ, ୱାନ୍, ଟୁ, ଏ ତ ଥ୍ରୀ ହେଇଗଲା। ଏ ଏତେ ଗୋଟେ ଗୋଟେ ମତେ ଦେବ ନା? ଦିଅ, ଗୋଟେ ଗୋଟେ କି ଦିଅ, ଗୋଟେ ଗୋଟେ କି। ହଁ, ଗୋଟେ ଗୋଟେ, ୱାନ୍ ୱାନ୍। ହଁ, ଦିଅ ଦିଅ, ଗୋଟେ ଗୋଟେ ଦିଅ ଦିଅ। କଲର ବଲ୍ ମତେ ଦିଅ। ହୁଁ, ୱାନ୍। ହଁ, ୟେସ୍। ୱାନ୍। କେତେ? 2, 3, 4, 5, 6, 7, 8। ଗୋଟେ ଗୋଟେ ଦିଅ, ଏତେ କାଇଁ? ନା, no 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 no. ଦୁଷ୍ଟ ହେଲା ପୁଅଟା ଆମର। ଦେଖି ମାଡ଼ି ବନେଇଲ। ଏମିତି ସଜାଡ଼ି ସଜାଡ଼ିକି ବନା, ଗୋଲ ଗୋଲ କି ଗୋଟେ ଗୋଟେ କି ବନା। ଏମିତି ଲାଗି ଲାଗି ବନା, ଏମିତି।
କଲର ନାଁ କହିବ। ସରିଗଲା। ଦେଖ, ଆମର ହେଇଗଲା ମାଳି। କଣ କଲର ନାଁ କୁହ। କଲର ନାଁ କୁହ, କି କି କଲର ଅଛି ଟିକେ କୁହ, କହିଦିଅ। ହଁ। ସାଇ ଆସ। ତେଲ ଲଗେଇଦେବା। ଛୋଟ ହେଲା ନା, ଗାଧେଇବେ ପରା। ଆସ ଆସ ଆସ, ସୁନା ବାବୁଟା, ସୁନା ବାବୁଟା। ସାଇ ଗାଧେଇବ, କେମିତି କାନ୍ଦୁଛି?
କଣ?
ସାଇ ଗାଧେଇବ ଆଉ।
ସ୍କୁଲକୁ ଯିବ, ଗାଧେଇବୁନି?
ସେ ଗାଧେଇବନି, ସେ ଏମିତି ଯିବ। ହଁ, କୋଉଠି? ସେଇଠି କଣ ସାର୍ଟ? ସେଇ ସାର୍ଟ ପିନ୍ଧିବ ନା?
ଗାଧେଇବୁନି?
କୋଉଠି?
ଗାଧେଇକି ଖାଇକି ଯିବ ନା ଆଉ।
ହଁ, କୋଉଠି ବାପା? ସାର୍ଟ ପିନ୍ଧିବ ନା?
ଏଇଠି।
ନା, ଆଗେ ତେଲ ମାଲିସ କରିଦେବା।
କଣ କାଟିଲା? ନାଇଁ, ସେତିକି ସେତିକି।
ଶୀତ ଲାଗିବନି, ଜମା ଶୀତ ହବନି।
ଏ ଇଆଡ଼େ ଶୁଣି, ଇଆଡ଼େ ଶୁଣିବି।
କୋଉଟା? ଏଇଟା? ଏଇଟା କଣ? କୋଉଟା? ଏଇଟା? ଏଇଟା? ଆସ। ଏଇଟା? ଏଇଟା ପିନ୍ଧିବ? ଏଇଟା ପିନ୍ଧିବ? ହଁ, ଓ ହେଲେ କେମିତି ଗାଧେଇବ ଯେ? ଯା।
ଏଇ।
ଏମିତି କାନ୍ଦନ୍ତିନି ସୁନା ପିଲାମାନେ। କଣ ଏମିତି କାନ୍ଦନ୍ତି ନା? ଗରମ ହେଇଯିବ, ବଡିଟା ଗରମ ହେଇଯାଉ।
ନାଇଁ ନାଇଁ ନାଇଁ, ତେଲ ମାରିବା କାନ୍ଦୁଛି, ତେଲ ମାରିବା କାନ୍ଦୁଛି।
ଚାଲ ଗାଧେଇବ, ଚାଲ ଗାଧେଇବ ବାବୁ। କଣ?
ତେଲ ମାରିବା ଗାଧେଇ କାନ୍ଦୁଛି।
କିନ୍ତୁ ଏବେ ସାଇ ବଡ଼ ହେଇଯାଇଛି ପୁରା। ଛେରକି ଛୋଟ ଥିଲା କେମିତି କାନ୍ଦୁଥିଲା, ଏବେ ବଡ଼ ହେଇଯାଇଛି, ପୁରା ସ୍ମାର୍ଟ ହେଇଯାଇଛି। ସେ ଆମେ ଯାଇଥିଲୁ ଯାଜପୁର ରୋଡ଼, ଆମର କାମ ଥିଲା, ସେଥିପାଇଁ ଯାଇଥିଲୁ। ଭାବିଲୁ ଚାଲ ଟିକେ ଫାଷ୍ଟଫୁଡ଼୍ ଖାଇଦେବା। ତାପରେ ଆମେ ଫାଷ୍ଟଫୁଡ଼୍ ଖାଇବା ପାଇଁ ଆମେ ପଳେଇଗଲୁ। ସେଇଠି ବସିଛୁ, ସାଇ ତ ଯେଉଁ ପାଟି କରୁଛି, ମାନେ ଖାଇବା ପାଇଁ ଖୁବ୍ ପାଟି କରୁଛି। ଚାଲନ୍ତୁ ଶୁଣିବା ସେ କେମିତି ପାଟି କରୁଛି।
ଇଆଡ଼େ ନା ବେଲୁନ। ସାଇ, ଆ ଆ, ଛୁଆମାନେ ନହେଲେ ବେଲୁନ ନେଇଯିବେ, ପଳେଇଆ। ତମେ କ'ଣ ଖାଇବ ଯେଠି? ଆମ ପେଟ ଭରିଗଲା।
ପନିର ଷ୍ଟିକ୍ ଗୋଟେ ଗୋଟେ ଖାଇବ?
ତୁମେ ଖା, ମୁଁ ପନିର ଖାଇବି ନାହିଁ।
Mushroom stick, paneer stick.
ଆ। ସେ ବେହୋସ ହେବ ନାହିଁ, ଯା ତ ଏଇ ଗାମୁଛାଟା ଆଣ। ହାଇଟା ଗାମୁଛା ଭାଙ୍ଗିଯିବ, ଭାଙ୍ଗିଯିବ, ମିରର ଭାଙ୍ଗିଯିବ। ଦୁଷ୍ଟ ହୁଅନ୍ତୁ ନାହିଁ। ତମେ ମୁହଁ ଧୋଇଛ? ଯାଅ ସାଇକୁ ମୁହଁ
ଆସ, ମୁହଁ ଧୋଇକି ଆସିବା। ମୁହଁ ଧୋଇକି ଆସିବା। କଣ ପାଇଁ?
ତମ ମୁହଁଟା ଧୋଇକି ଆସ, ତମେ ବି ଲଗେଇବ। ହେ, ହାତ ଅଳିଆ, ମୁହଁ ଅଳିଆ, ସବୁ ଅଳିଆ ହେଇକି ଅଛି। ଲଗେଇ ହେଲା। ସାଇ, ତଳେ କାହିଁକି ଗଡ଼ୁଛ? ତଳେ କ'ଣ ପାଇଁ ଗଡ଼ୁଛ ରାଜା? ସାଇ କାହିଁକି ତଳେ ଗଡ଼ୁଛି?
ବେହୋସ ହେଇଗଲା, ବେହୋସ ହେଇଗଲା।
ତାକୁ ଉଠେଇ ଦିଅ। ସେ କ'ଣ ବେହୋସ ହେଇକି ପଡ଼ିଛି?
ବେହୋସ ହେଇକି।
କ'ଣ ପାଇଁ ବେହୋସ ହେଇକି ପଡ଼ିଛି ସାଇ? ଉଠିଯା, ଉଠିଯା।
ବେହୋସ ହେଇକି ହସୁଛି ସାଇ।
ଆଉ ବେହୋସ ହେଇଛି କିନ୍ତୁ ହସୁଛି? ହଁ।
ବେହୋସ ହେଇଯାଇଛି।
ବାଡ଼େଇ ବି କହିଲାଣି।
ସାଇ, ଆଜ।
ହଁ, ଛୁଅନା, ଛୁଅନା।
ସାଇ ଖାଇବା ପାଇଁ ଜିଦି କଲା, ତେଣୁକରି ମୁଁ କ'ଣ କଲି ନା ତେଲ କଡ଼େଇ ଗରମ କରିଦେଲି, ପାପଡ଼ ଦୁଇଟା ଛାଣିଦେବି ବୋଲି। ତେଣୁକରି ମୋ ତେଲ କଡ଼େଇଟା ଗରମ ହେଇଯାଉଛି, ଏବେ ପାପଡ଼ଟା ଛାଣିକି ରେଡ଼ି କରିଦେବି।
ହଁ।
ତେଲ କଡ଼େଇଟା ଗରମ ହେଇଗଲା, ତେଣୁ ମୁଁ କ'ଣ କଲି ନା ପାପଡ଼ କିଛି ପକାଇଦେଲି। ପାପଡ଼ କିଛି ପକାଇଦେଲି, ଫଟାଫଟ କିରି କ'ଣ ହେଲା, ସବୁ ପାପଡ଼ ଗୁଡ଼ାକ ଛାଣି ହେଇଗଲା, ବଡ଼ ବଡ଼ କି ଫୁଲିଗଲା। ତ ତେଲ କଡ଼େଇ ପୁରା ଭଲ ଭାବରେ ଗରମ ହେଇଥିଲା, ତେଣୁକରି ବହୁତ ଶୀଘ୍ର ପାପଡ଼ ଗୁଡ଼ାକ ଛାଣି ହେଇଗଲା, ଯେଉଁଥିପାଇଁ ଫାଟି ବି ଗଲା, ବହୁତ ବଡ଼ ବଡ଼ ଫୁଲିଗଲା, ତ ସେଥିପାଇଁ ଫାଟିଗଲା। ଆଉ ଟିକେ ହାଲକା ଟିକେ ଗରମ ଥାନ୍ତା, ଏମିତି ଫାଟି ନଥାନ୍ତା। ଫାଟିଗଲା ସବୁ। ଏତିକି ପାପଡ଼ ଛାଣିଦେଲି। ଏବେ ମୁଁ ମୋ ପୁଅଟାକୁ ସବୁ ପାପଡ଼ ଦେଇଦେବି ଖାଇବା ପାଇଁ।
ଦିଅ। Thank you.
ଆଳୁକୁ ମୁଁ ଚୋପା ଛଡ଼େଇ ଦେଲି, ସବୁ ଚାଞ୍ଚି ଦେଇକି ଗୋଟା ଗୋଟା ଟିକେ ବଡ଼ ବଡ଼ ସାଇଜ୍ର କାଟିଦେଲି। ସେଠି ହଳଦୀ, ଲୁଣ, ମସଲା ସବୁ ଦେଇକି ତାକୁ ଫେଣ୍ଟି ଦେଲି। କିଛି ସମୟ ଢାଙ୍କି ରଖିଲି। ତାପରେ ତାକୁ ତେଲରେ ମୁଁ ଛାଣି ଦେଇଛି। ଏମିତି ଥରେ ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ବନେଇକି ଖାଆନ୍ତୁ। ମୁଁ ଏମିତି ବନେଇକି ଖାଏ, ମୋ ପୁଅ ବି ବହୁତ ପସନ୍ଦ କରେ, ଆମ ବାବୁ ବି ବହୁତ ପସନ୍ଦ କରନ୍ତି। ଇଏ ହେଲା ଡାଲି।
ସାଇ, ଏ ନା ସାଇ, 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 ଉଠିଯା ବାବା, ଉଠ। ସାଇକୁ ବହୁତ ନିଦ ହୋଇଯାଇଛି। 7:30 ହେଲାଣି, ସେ ପୁଣି ସ୍କୁଲ ଯିବ। ତା ପାଇଁ ମୁଁ ସବୁ ରେଡ଼ି କରିସାରିଛି, ଟିଫିନ୍ ପତ୍ର ସବୁ ରେଡ଼ି କରିଛି। ଏବେ ତାକୁ ପୁଣି ସ୍କୁଲ ନେଇଦେବି। ସେ ତାର ଶୋଇଛି, ଆଉ ଉଠୁନି, ନିଦ ଭାଙ୍ଗୁନି ପୁଅର। ତାକୁ ଉଠେଇବା। ସାଇ ବାବା, ଆଜି ସ୍କୁଲ ଯିବା, ଯିବା ସ୍କୁଲ। ଉଠିଯା, ଉଠିଯା ନା। ନିଦ ଛାଡୁନାହିଁ, ନିଦ ଛାଡୁନି ସାଇର। ସାଇକୁ ବହୁତ ନିଦ ହେଇଯାଇଛି, ନିଦ ଛାଡୁନି। ହଁ, ନିଦ ଛାଡୁନି। 7:30 ହେଲାଣି, ସ୍କୁଲ ଯିବା। ତମ ମ୍ୟାମକୁ ଫୋନ୍ କରିବା। ଧନ, ଉଠିଯା। ସିଏ ଉଠୁନି। ବାବୁ, ଉଠ, ଉଠ। ହଁ, ଉଠ। ମୁଁ ମୋର ଅନ୍ୟ କାମ କରୁଛି।